ପଶିବାକୁ ଦେବୁନି।
ଆପଣମାନେ ଏଠି ନକଲି ମସଲା ବିକୁଛନ୍ତି, ଏମାନଙ୍କୁ ଆମ ସାଙ୍ଗରେ ଯିବାକୁ ହବ। ଆଉ ଯଦି ଆମ କାମରେ ଆପଣ ବାଧା ଦିଅନ୍ତି, ତେବେ ଅନ୍ୟ ବ୍ୟବସ୍ଥା କରିବି ମୁଁ। ଏ ଘୁଞ୍ଚରେ।
ଏତେ ଗଣ୍ଡଗୋଳ କଣ ପାଇଁ ଭାଇ?
ତମେ କଣ ଦେଖିପାରୁନ ପୋଲିସ ରେଡ୍ କରୁଛି? ତମେ ମାନେ ଶୀଘ୍ର ଆସ, ଆସ, ଆସ ସବୁ।
ଚାଲ, ଚାଲ, ତୁ ଏଠୁ ଚାଲ।
ଆରେ ଛାଡ଼, ରୁହ ତମମାନେ, ଛାଡ଼।
ଜୁଲୁମ ହଉଛି।
ପିଲାଟା ଯେମିତି ବସିଛି ତାକୁ ତ କେହି ବି ଦେଖୁନାହାନ୍ତି। ଯେକୌଣସି ସମୟରେ କିଛି ଗୋଟେ ଘଟି ଯାଇପାରେ।
ନାଇଁ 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 ଆଜ୍ଞା, ଆମେ ଆପଣଙ୍କୁ ଛାଡ଼ିବୁନି। ଆପଣ ଆମ ଲୋକ ଏଠି ନେଇଯାଇ ପାରିବେନି, ଜମାରୁ ନେଇଯାଇ ପାରିବେନି ସାର୍।
ଇଏ ଆପଣଙ୍କ ପୁଅ?
ନା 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 ନା, ଆଜି ଆପଣମାନଙ୍କ ପାଇଁ ମୁଁ ମୋ ପୁଅକୁ ଫେରି ପାଇଛି। ଏ ଅସମୟରେ ମୋ କୋଳ ଖାଲି ହବାକୁ ଦେଇନାହାନ୍ତି ଆପଣମାନେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆପଣଙ୍କ ସହ ବାହାଘର ସମୟରେ କଥା ହେଇଥିଲି ନା?
ହଁ।
ଏତେ ରାତିରେ ବଜାରରେ କଣ କରୁଛନ୍ତି?
ଭାଇ ପାଇଁ ଔଷଧ କିଣିବାକୁ ଆସିଥିଲି।
ଓ ଆଚ୍ଛା, ଆପଣ ରୁହନ୍ତି କୋଉଠି? କଣ ହେଲା?
ନବଦ୍ୱୀପର ବିଲୁଅ ଗାଁରେ। ଆପଣ ବୋଧହୁଏ ଆଗରୁ ଏଇ ନାଁ କେବେ ଶୁଣି ନଥିବେ।
ଜାଗାଟା ଏଠୁ କେତେ ଦୂର?
ଏଇ ବାସ୍ ଟିକେ ଦୂରରେ।
ଏଠି ଯୋଉ ଝାମେଲା ଆରମ୍ଭ ହେଲାଣି, ଇଏ କେତେବେଳେ ବନ୍ଦ ହବ କେହି ଜାଣନ୍ତିନି। ତା ଛଡା ରାସ୍ତାଘାଟର ଯୋଉ ଅବସ୍ଥା, ଆପଣ ଏତେ ରାତିରେ ଘରକୁ ଯିବେ କେମିତି?
ମୁଁ ଯାଇପାରିବି।
ପାରିବେନି। ଲୋକମାନେ ପୁରା ରାଗି ଯାଇଛନ୍ତି, ଭଲ ମନ୍ଦ ବୁଝିବାର ଶକ୍ତି ହରେଇ ବସିଛନ୍ତି। ଏ ସମୟରେ ଆପଣ ଏକା ଘରକୁ ଯାଇପାରିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦଉଛି।
ନା ନା, କଣ କହୁଛନ୍ତି ଆପଣ? ପୁଣି ମୋ ପାଇଁ କାହିଁକି ଏତେ କଷ୍ଟ କରିବେ? ତା ଛଡା ରାତି ସମୟରେ ଏଇ ରାସ୍ତାରେ ଯିବାର ମୋର ଅଭ୍ୟାସ ଅଛି। ମୁଁ ଏକୁଟିଆ ଚାଲିଯିବି।
ଅସମ୍ଭବ। ଏତେ ରାତିରେ ମୁଁ ଆପଣଙ୍କୁ ଏମିତି ଏକୁଟିଆ ଛାଡ଼ି ପାରିବିନି। ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିଦେଲା ପରେ ଯାଇ ମୁଁ ଚିନ୍ତାମୁକ୍ତ ହେଇପାରିବି। ହୁଏତ ଏଠିକାର ପରିସ୍ଥିତି ଆହୁରି ଖରାପ ହେଇଯାଇପାରେ। ଚାଲନ୍ତୁ।
ଆସନ୍ତୁ ଆସନ୍ତୁ। ମା, ଏ ମା, ବାବା, ବାହାରକୁ ଆସ, ଦେଖ କିଏ ଆସିଛନ୍ତି।
କିଏ କିଏ ଆସିଛନ୍ତି? କିଏ? ନମସ୍କାର।
ଶ୍ୟାମା, ଇଏ କିଏ?
ହରେ କୃଷ୍ଣ, ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି ବାବା।
ଆପଣ ଏତେ ଦୂର ଆସିଛନ୍ତି ମତେ କେବଳ ଛାଡ଼ିବା ପାଇଁ।
ଟିକେ ବସନ୍ତୁ, ନିଶ୍ୱାସ ମାରନ୍ତୁ, ତାପରେ ଆପଣ ଯିବେ।
ନା ନା, ଏସବୁର କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ଦରକାର ନାହିଁ କହିଲେ ମୁଁ ଜମା ବି ଶୁଣିବିନି, ବସିବାକୁ ହିଁ ପଡ଼ିବ। ଏତେ ଗୁଡ଼ିଏ ବାଟ ଆସିବା ପାଇଁ ଆପଣଙ୍କୁ କେତେ କଷ୍ଟ ହେଇଥିବ କୁହନ୍ତୁ ତ। କଣ ହେଲା, ବସନ୍ତୁ।
ତମ ଭଉଣୀର ଢଙ୍ଗଟା ଦେଖୁଛ ତ?
ଜାଣିଛ ନା ମା, ମୋ ଠାକୁର ଆଜି ୟାଙ୍କୁ ମୋ ପାଖକୁ ପଠେଇଥିଲେ। ମୁଁ ଯେତେବେଳେ ବଜାରକୁ ଔଷଧ ଆଣିବାକୁ ଯାଇଥିଲି, ସେତେବେଳେ ସେଠି କି ଗଣ୍ଡଗୋଳ, ଇଏ ତାକୁ ମାରୁଛି, ସିଏ ଆକୁ ମାରୁଛି, କି ନିଷ୍ଠୁର ମଣିଷ ଗୁଡ଼ା। ଆଉ ତା ଭିତରେ ଗୋଟେ ଛୋଟ ପିଲା ଗଣ୍ଡଗୋଳରେ ଫସି ଯାଇଥିଲା, ଆଉ ମୁଁ ତାକୁ ବଞ୍ଚେଇବାକୁ ଗଲି ତ ମୁଁ ବି ସେଠି ଫସିଗଲି। ଆଉ ସେତିକି ବେଳେ ଇଏ ସେଠିକି ଆସି ଆମକୁ ବଞ୍ଚେଇଲେ। ତାପରେ ସେ ପିଲାଟାକୁ ଘରକୁ ପଠେଇ ଦେଇ ମୁଁ ଆଙ୍କୁ କହିଲି, ଆପଣ ଯାଆନ୍ତୁ, ମୁଁ ଏକୁଟିଆ ଘରେ ପହଞ୍ଚିଯିବି। ହେଲେ ଇଏ ଟିକେ ବି ଶୁଣିଲେନି। ରାତି ଅନ୍ଧାରରେ ଏକୁଟିଆ ଛାଡ଼ିବାକୁ ସାହସ ହେଲାନି ବୋଲି ମୋତେ ଛାଡ଼ିବାକୁ ଆସିଲେ।
ଭଲରେ ଥାଅ ବାବା, ଭଲରେ ଥାଅ। ଉଠିଲ କାହିଁକି? ବସ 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 ବସ। ମୋ ଝିଅ ପାଇଁ ଆଜି ତମକୁ ଅଯଥାରେ ଏତେ କଷ୍ଟ କରିବାକୁ ପଡ଼ିଲା।
ନା ନା, ମାନେ ମଣିଷ ହିସାବରେ ଏଇଟା ମୋର କର୍ତ୍ତବ୍ୟ।
ଆରେ ଶ୍ୟାମା, ୟାଙ୍କୁ ଟିକେ ପାଣି ଫାଣି କିଛି ଦେ, ଖାଲି ମୁହଁରେ ବସେଇ ରଖିଛୁ। ଯା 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 ଯା, ଦେ।
ନିଅନ୍ତୁ। ଆମ ଭଳି ଗରିବ ଲୋକମାନେ ୟାକୁ ଦେଇ ହିଁ ସବୁ ଅତିଥିଙ୍କୁ ଚର୍ଚ୍ଚା କରିଥାଉ, ତେଣୁ ଆପଣଙ୍କୁ ବି ମୁଁ ଦେଲି। ଟିକେ ଖାଇଦିଅନ୍ତୁ, ଦେଖିବେ ଭଲ ଲାଗିବ।
ହଁ ବାବା, ଖାଇଦିଅ, ଏଇ ଟିକକ ଖାଇଦିଅ। ଆମ ଘରକୁ ଆସିଛ, ଖାଲି ଖାଲି ଗଲେ ମନ ଖରାପ ହବନି ଆମର।
ଆରେ ଛାଡ଼ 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 ଛାଡ଼, ଏଇ ନିଅ। ପାଣି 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 ନିଅ, ପାଣିଟା ପିଇଦିଅ।
ହଁ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଧନ୍ୟବାଦ ଆପଣଙ୍କର ଏଇ ଭଲ ପାଇବା ପାଇଁ, କିନ୍ତୁ ଏବେ ମୋତେ ଯିବାକୁ ହବ। ଆକ୍ଚୁଆଲି ବଜାରର ଗଣ୍ଡଗୋଳରେ ମୁଁ ମୋ ଦୁଇ ଭାଇଙ୍କୁ ଛାଡ଼ି ଦେଇ ଆସିଛି, ଆଉ ମୁଁ ଯଦି ନ ପହଞ୍ଚେ ତାହେଲେ ସେମାନେ ବହୁତ ଚିନ୍ତା କରିବେ। ଆସୁଛି।
ଆଚ୍ଛା ହଉ ବାବା, ହରେ କୃଷ୍ଣ।
କଣ କି ଶ୍ୟାମା, ଦେଖିକି ତ ମନେ ହଉଛି ବହୁତ ଦିନରୁ ଚିହ୍ନା।
ହଁ, ମାନେ ସେଇ ଯୋଉ କଲିକତାକୁ ନେଇ ଯାଇନଥିଲେ ଗୁରୁମା ଗୀତ ଗାଇବାକୁ, ଏଇ ଆଙ୍କରି ଘରେ ହିଁ ଥିଲା ଅନୁଷ୍ଠାନ। ଆଉ ଇଏ ହେଲେ ସେଇ ଘରର ସାନ ପୁଅ।
ବାহ ବାହ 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 ଶ୍ୟାମା, ଚୌଧୁରୀ ଘରର ପୁଅକୁ ଏକାବେଳେ ଘର ଭିତରକୁ ଟାଣି ଆଣିଲୁ। ତୋର ସାହସ ତ କିଛି କମ୍ ନୁହେଁ। ଶ୍ରୀକୃଷ୍ଣଙ୍କର ଚରଣ ଛୁଇଁ ଯୋଉ ପ୍ରତିଜ୍ଞା କରିଥିଲୁ, ସେଇ ପ୍ରତିଜ୍ଞା କଥାକୁ ମନେ ବି ପକେଇଲୁନି ଟିକେ।
ମୁଁ ତାଙ୍କୁ ଡାକିକି ଆଣିନି ଗୁରୁମା, ସିଏ ବୋଧେ ଗୋପାଳପୁରକୁ କୋଉ କାମରେ ଆସିଥିଲେ, ଆଉ ତାପରେ।
ଚୁପ୍, ଏକଦମ ଚୁପ୍। ସବୁ ଶୁଣିଛି ମୁଁ। ମହୁର ଘରକୁ ଯାଇ ତୁ କଣ କରିଛୁ ସବୁ ଖବର ପାଇଯାଇଛି ମୁଁ। ଏଥିପାଇଁ ତତେ ଶାସ୍ତି ପାଇବାକୁ ହବ ଶ୍ୟାମା।
ମୁଁ ତ କୌଣସି ଦୋଷ କରିନି ଗୁରୁମା।
ନା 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 ନା, ୟାକୁ କଣ ଦୋଷ କହନ୍ତି? ତୁ ସର୍ବସମ୍ମୁଖରେ ଯାଇ ଗୀତ ଗାଇଲୁ। ଆଚ୍ଛା ଶ୍ୟାମା, ତୁ ଯେ ଗୀତ ଗାଇଥିଲୁ ସେଇଟା ନିଖିଲକୁ ଜଣେଇ ଦେଇଛୁ ତ? ତୁ ଠାକୁରଙ୍କ ପାଦ ଛୁଇଁ ଯୋଉ ମିଛ ପ୍ରତିଜ୍ଞା କରିଛୁ, ଏଇଟାକୁ କେହି ଦୋଷ କହିବେ କି ଆଉ?
ନା ନା ଗୁରୁମା, ମୁଁ ତାଙ୍କୁ କିଛି ବି ଜଣେଇନି। ତମକୁ ଦେଇଥିବା କଥା କଣ ମୁଁ ଭୁଲି ପାରିବି?
ସତରେ ନା କଣ? ଭୁଲି ଯଦି ଯାଇନୁ ତେବେ ଲୋକମାନଙ୍କ ସାମ୍ନାରେ ଗୀତ ଗାଇଲୁ କାହିଁକି ଶ୍ୟାମା? କାହିଁକି ଗାଇଲୁ ଗୀତ?
ସାଙ୍ଗର ବାହାଘର, ସମସ୍ତେ ମିଶି ବାଧ୍ୟ କଲେ, କହିଲେ ଅନ୍ତତଃ ଗୋଟେ ଗୀତ ଗା, ଆମେ ସମସ୍ତେ ମିଶି ଆଜି ନାଚିବୁ। ମହୁ ବି ବହୁତ କହିଲା, ଆଉ ସେଇଥିପାଇଁ ତ ଗୋଟେ ଗୀତ ସେଠି।
ବାହ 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 ବାହ, ନିଶ୍ଚିତ ନିଶ୍ଚିତ ଶ୍ୟାମା, ଗୋଟିଏ ବୋଲି ତ ଗୀତ ତୁ ଗାଇଦେଲୁ। ତୋର ଲକ୍ଷଣ ମତେ ଭଲ ଦେଖାଯାଉନି ଶ୍ୟାମା।
ତତେ ନେଇ ଆଉ ବାହାରେ ଶୋ କରିବାକୁ ଯିବାଟା ଠିକ ହବନି ଜମା। କେଜାଣି ପୁଣି କଣ କରି ବସିବୁ।
ତମେ ଶ୍ୟାମାକୁ ଏମିତି ଅବିଶ୍ୱାସ କରନି, ସେ ତମର କୌଣସି କ୍ଷତି କରିବନି।
ନା ନା ବିଷ୍ଣୁପ୍ରିୟା, ତମ ଝିଅର ଯାହା ଚାଲିଚଳନ ହେଲାଣି ଏବେ, ତାକୁ ନେଇ ବାହାରେ ଶୋ କରିବାକୁ ଯିବାକୁ ମତେ ଭୟ ଲାଗୁଛି। କହି ହବନି ନା ଯେ କେତେବେଳେ କଣ କରି ବସିବ। ଶୁଣ ଶ୍ୟାମା, ମୋ ଝିଅ ରାଧାରାଣୀ କ୍ୟାରିୟରରେ ଯଦି କୌଣସି ଆଞ୍ଚ ଆସିବ ନା, ମୁଁ ତମ ସମସ୍ତଙ୍କୁ କହିଦଉଛି, ହଁ, ମୋ ଝିଅର କ୍ୟାରିୟରରେ ଯଦି କୌଣସି ଆଞ୍ଚ ଆସିବ ତାହେଲେ କାହାକୁ ବି ମୁଁ ଜମା ଛାଡ଼ିବିନି। ଶ୍ୟାମା, ତୋ ବାବା ତୋ ଭାଇର ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ମୋ ପାଖରୁ କରଜ କରି ନେଇଛି। ମୁଁ ଏ ପର୍ଯ୍ୟନ୍ତ ସେ ଟଙ୍କାର କଥା ମୁହଁରେ ବି ଧରିନି, କିନ୍ତୁ
ପିଲା ଲୋକଟା ସେ ନ ବୁଝି ଭୁଲ କରି ପକେଇଛି ରୁକ୍ମିଣୀ। ସେ ଆଉ କେବେ ବି କରିବନି। ମୁଁ ତାକୁ ଶାସନ କରିଦେବି, ମୁଁ ଶାସନ କରିଦେବି ଯେ ସେ ଆଉ କାହା ସାମ୍ନାରେ ଗୀତ ଗାଇବନି। ମୁଁ କହୁଛି, ମୁଁ କଥା ଦଉଛି। ଏଇଥରକ ପାଇଁ ତମେ ତାକୁ କ୍ଷମା କରିଦିଅ। ହଁ।
ଭଲ କଥା କୃଷ୍ଣଚରଣ, ତମ ଝିଅକୁ ଟିକେ ବୁଝାଅ, ତମ ଝିଅକୁ ବୁଝାଅ କୃଷ୍ଣଚରଣ। ମୋ ସ୍ୱାର୍ଥରେ ଆଞ୍ଚ ଆସିଲେ ତମ ସାନ ପୁଅର ଚିକିତ୍ସା ତ ବନ୍ଦ ହବ, କିନ୍ତୁ ତମ ପରିବାରର ସବୁ ଲୋକ ରାସ୍ତା କଡ଼ରେ ବସିବେ କୃଷ୍ଣଚରଣ।